କେ ଅନିଲ କୁମାର କୋର୍ଟରେ ହାରିଗଲେ ହୁଅନ୍ତା ଉପନିର୍ବାଚନ। ବିକ୍ରମ ହୁଅନ୍ତେ ପୁଣି ବ୍ରହ୍ମପୁର ବିଧାୟକ ଆଉ ପିଣ୍ଟୁଙ୍କୁ କରାନ୍ତେ ବ୍ରହ୍ମପୁର ମେୟର। ପୀତବାସଙ୍କ ରାଜନୀତିକ ଇଚ୍ଛାଶକ୍ତି ବିକ୍ରମ ଏବଂ ପିଣ୍ଟୁ ଦାସଙ୍କୁ ଅଡୁଆରେ ପକାଉଥିଲା। ରାଜ୍ୟ ବାର କାଉନସିଲ ନିର୍ବାଚନରେ ପୀତବାସଙ୍କୁ ହରାଇବା ପାଇଁ ବିକ୍ରମ କରିଥିଲେ ଯୋଜନା। ବିକ୍ରମଙ୍କ ପଲିଟିକାଲ ଡେଥ୍ କରିଦେବା ପାଇଁ ପୀତବାସ କରିଥିଲେ ଭୀଷ୍ମ ପ୍ରତିଜ୍ଞା। ପୀତବାସଙ୍କ ହତ୍ୟା ଯେ ଏକ ପଲିଟିକାଲ ମର୍ଡର, ତାହା ଆସ୍ତେ ଆସ୍ତେ ସ୍ପଷ୍ଟ ହେବାରେ ଲାଗିଛି। ଗତ ସାଧାରଣ ନିର୍ବାଚନରେ ବିକ୍ରମଙ୍କ ଆସନ ବଦଳିଗଲା ବ୍ରହ୍ମପୁରରୁ ଗୋପାଳପୁର। ବିକ୍ରମ ହେଲେ ଗୋପାଳପୁର ବିଧାୟକ ପ୍ରାର୍ଥୀ। ବ୍ରହ୍ମପୁରରେ ବିଜେଡି ପ୍ରାର୍ଥୀ ଡାକ୍ତର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକଙ୍କୁ ହରାଇ କେ ଅନିଲ କୁମାର ହେଲେ ବିଧାୟକ। ବ୍ରହ୍ମପୁର ପୂର୍ବତନ ମେୟର ଶିବଶଙ୍କର ଦାସ ଥିଲେ ବିଜେପିରେ। ନିର୍ବାଚନ ପୂର୍ବରୁ ଶିବଶଙ୍କର ଦାସ ଆଶାୟୀ ଥିଲେ ବିଜେପି ଟିକେଟ୍ ପାଇଁ। ହେଲେ ପୀତବାସଙ୍କ ଯୋଗୁଁ ପିଣ୍ଟୁଙ୍କ ଟିକେଟ୍ କଟିଗଲା ବୋଲି ଭାବି ପିଣ୍ଟୁ ରାଗ ରଖିଥିଲେ ତାଙ୍କ ଉପରେ। ପିଣ୍ଟୁ ଦାସଙ୍କ ସହଯୋଗୀ ଶାନ୍ତି ମିଶ୍ରଙ୍କ ମର୍ଡର ହୋଇଥିଲା। ହତ୍ୟା ଘଟଣାରେ ସମ୍ପୃକ୍ତ ଅପରାଧୀଙ୍କ ଓକିଲ ଥିଲେ ପୀତବାସ ପଣ୍ଡା। ଏଥିପାଇଁ ପିଣ୍ଟୁ ତାଙ୍କ ଉପରେ ରାଗ ରଖିଥିଲେ।
ପିଣ୍ଟୁ ଦାସର ଯେଉଁ ସହଯୋଗୀ ଥିଲା ମିଶ୍ରା, ଶାନ୍ତି ମିଶ୍ରା, ତାର 2013ରେ ମର୍ଡର ହେଇଥିଲା। ସେ ମର୍ଡର କେସ୍ରେ 13 ଜଣ ଆରେଷ୍ଟ ହେଇଥିଲେ। ତାଙ୍କର ସବୁ ଆଡଭୋକେଟ୍, ତାଙ୍କର ଆଡଭୋକେଟ୍ ଥିଲେ ଶ୍ରୀ ପୀତବାସ ପଣ୍ଡା। और ଇଏ ଭାବିବା କଥା ଯେ ମୌଜ ମିଶ୍ରା ଯେଉଁ ବେଲ୍ ପାଇଥିଲା ଆଉ ବେଲ୍ ପାଇଲା ପରେ ସେ ଫେରାର ହେଇକି ଥିଲା, ସେ ପୀତବାସ ପଣ୍ଡାଙ୍କ ଯୋଗୁଁ ଆଉ ପୀତବାସ ପଣ୍ଡାର ଯେଉଁ ଧୈର୍ଯ୍ୟ ସେ ଦେଇଥିଲେ, ସେଥି ଯୋଗୁଁ ପିଣ୍ଟୁ ଦାସ ଉପରେ 3 ଥର ଫାୟାର କରିକି ତାକୁ ମାରିବା ପାଇଁ ଚେଷ୍ଟା କରୁଥିଲା। ଏଇ ମ୍ୟାଟରରେ ପିଣ୍ଟୁ ଦାସ ଶ୍ରୀ ପୀତବାସ ପଣ୍ଡା ନାଁରେ ଏଫଆଇଆର ମଧ୍ୟ ଦେଇଥିଲେ, ଆଟେମ୍ପ୍ଟ ଟୁ ମର୍ଡର ଆଉ ଆର୍ମସ ଆକ୍ଟରେ। ସେଇଟା ମଧ୍ୟ ଏଫଆଇଆର ରେଜିଷ୍ଟର ହେଇଛି। ସେ ସେଥିରୁ ତାର ପର୍ସନାଲ ଶତ୍ରୁତା ଅଧିକ ଅଛି। ଆଉ ସେ ଜାଣିଥିଲା ଯେତେ ପର୍ଯ୍ୟନ୍ତ ସେ ପଲିଟିକାଲରେ ତାର ବି ଟିକେଟ୍, ଇଲେକ୍ସନ ଟିକେଟ୍ ଯୋଉଟା ସେ ହୋପଫୁଲି ଥିଲେ ମିଳିବ ବୋଲି, ସେଟା ମଧ୍ୟ ସେ ଭାବିବା କଥା ମୋର ଟିକେଟକୁ ଶ୍ରୀ ପୀତବାସ ପଣ୍ଡା କାଟିଦେଲେ ବୋଲି। ସେଥିପାଇଁ ପୁରା ଗୋଟେ ବିରକ୍ତ ହେଇକି ଗୋଟେ ରାଗ ଥିଲା।
ବାର କାଉନସିଲ ନିର୍ବାଚନ ବେଳେ ପୀତବାସ ପଣ୍ଡା ଏବଂ ବିକ୍ରମ ପଣ୍ଡାଙ୍କ ମଧ୍ୟରେ ଶତ୍ରୁତା ବୃଦ୍ଧି ପାଇଲା। ଷ୍ଟେଟ୍ ବାର କାଉନସିଲ ନିର୍ବାଚନରେ ପୀତବାସ ସର୍ବାଧିକ ଭୋଟ ପାଇଥିଲେ। ପୀତବାସଙ୍କ ରାଗ ବିକ୍ରମ ପଣ୍ଡାଙ୍କ ଯୋଗୁଁ ସେ ଚେୟାରମ୍ୟାନ କି ଭାଇସ୍ ଚେୟାରମ୍ୟାନ ହୋଇପାରିଲେନି। ପୀତବାସ ଶପଥ ନେଇଥିଲେ ସେ ବିକ୍ରମକୁ ଏକ୍ସପୋଜ କରି ତାଙ୍କ ପଲିଟିକାଲ କ୍ୟାରିୟର ଖତମ କରିଦେବେ। ବିକ୍ରମ ପଣ୍ଡାଙ୍କ କାନରେ ଯେଉଁଭଳି ଏ କଥା ପଡ଼ିବ, ସେଥିପାଇଁ ପୀତବାସ ସବୁ ପ୍ରକାର ବ୍ୟବସ୍ଥା କରିଥିଲେ।
ଏନିମିଟି ପୀତବାସ ପଣ୍ଡା ଆଉ ବିକ୍ରମ ପଣ୍ଡା ତାଙ୍କ ଭିତରେ ଯେତେବେଳେ ବାର କାଉନସିଲ ଇଲେକ୍ସନ ହେଲା, ତା ପରଠୁ ତାଙ୍କ ଭିତରେ ଏନିମିଟି ବହୁତ ବଢ଼ିଗଲା। ସେ ଯେତେବେଳେ ଓଡ଼ିଶା ବାର କାଉନସିଲ ଇଲେକ୍ସନରେ ପୁରା ରାଜ୍ୟରେ ସବୁଠୁ ଅଧିକ ଭୋଟ ପାଇଥିଲେ, ତଥାପି ତାଙ୍କର କିଛି ଚେୟାରମ୍ୟାନ, ଭାଇସ୍ ଚେୟାରମ୍ୟାନ କିମ୍ବା ବାର କାଉନସିଲ ଅଫ୍ ଇଣ୍ଡିଆର କିଛି ମେମ୍ବର ହେଇପାରିଲା ନାହିଁ। ସେ ଭାବିଥିଲେ ବିକ୍ରମ ପଣ୍ଡା ହିଁ ମୋର ପୁରା ଲାଗିକି କାଟିଦେଲା। ସେ ଗୋଟେ ଶପଥ ନେଲା ଭଳିଆ ନେଇଥିଲେ, ମୁଁ ଥିବା ପର୍ଯ୍ୟନ୍ତ ବିକ୍ରମ ପଣ୍ଡାର ପଲିଟିକାଲ କ୍ୟାରିୟରକୁ କିଛି ଆଗକୁ ନେବେ ନାହିଁ। ଧୀରେ ଧୀରେ ତାର ପୁରା ଯେତିକି ଅଛି ତା ପୁରା ମୁଁ ଏକ୍ସପୋଜ କରିକି ତାଙ୍କର ପଲିଟିକାଲ କ୍ୟାରିୟର ଖତମ କରିବେ ବୋଲି ଗୋଟେ ଶପଥ ନେଲା ଭଳିଆ କରୁଥିଲେ। ସେ ବିଷୟକୁ ବହୁତ ଲୋକଙ୍କୁ କହୁଥିଲେ ଆଉ ତାଙ୍କୁ କାନରେ ପଡ଼ିଲା ଭଳିଆ, ବିକ୍ରମ ପଣ୍ଡା କାନରେ ପଡ଼ିଲା ଭଳିଆ ବି ଲୋକଙ୍କୁ କହିକି ଏଇଟା ହବ ବୋଲି କହୁଥିଲେ। ସେଥିପାଇଁ ବହୁତ ଇରିଟେଟ୍ ହେଇକି ଥିଲେ।
ନିର୍ବାଚନ ଫଳାଫଳ ପରେ ପଲିଟିକାଲି ଗୋଟିଏ ଇଲେକ୍ସନ ପିଟିସନ ଫାଇଲ ହୋଇଥିଲା ବ୍ରହ୍ମପୁର ବିଧାୟକଙ୍କ ବିରୋଧରେ। 2024 ମେ 19ରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାରଙ୍କ ବିରୋଧରେ ଏହି ନିର୍ବାଚନ ପିଟିସନ ଦାଖଲ ହୋଇଥିଲା। ପିଣ୍ଟୁ ଦାସଙ୍କ ଘରେ କାମ କରୁଥିବା ଜଣେ ସହାୟକ ଏହି ପିଟିସନ ଫାଇଲ କରିଥିଲେ। ସେହି ନିର୍ବାଚନ ପିଟିସନ ପାଇଁ ଆଡଭୋକେଟ ଖର୍ଚ୍ଚ ବହନ କରୁଥିଲେ ବିକ୍ରମ ପଣ୍ଡା। ପିଣ୍ଟୁ ଦାସ ଏବଂ ବିକ୍ରମଙ୍କ ମଧ୍ୟରେ ଡିଲ୍ ହୋଇଥିଲା, ଯଦି କେ ଅନିଲ କୁମାର ଡିସ୍କ୍ୱାଲିଫାଇ କରନ୍ତି ତେବେ ଉପନିର୍ବାଚନ ହେବ, ଆଉ ବିକ୍ରମ ପଣ୍ଡା ଉପନିର୍ବାଚନରେ ବିଧାୟକ ପଦ ପାଇଁ ଛିଡ଼ା ହେବେ ଏବଂ ପିଣ୍ଟୁ ଦାସ ହେବେ ମେୟର। ବିକ୍ରମ ତାଙ୍କ ସମର୍ଥକ କର୍ପୋରେଟରଙ୍କୁ ଲଗାଇ ପିଣ୍ଟୁଙ୍କୁ ମେୟର କରିବେ।
ପଲିଟିକାଲି ଗୋଟେ ଇଲେକ୍ସନ ପିଟିସନ ଫାଇଲ ହେଲା 19/2024ରେ। ସେ ଇଲେକ୍ସନ ପିଟିସନରେ ରେସ୍ପେକ୍ଟେଡ ଏମଏଲଏ ବ୍ରହ୍ମପୁର ବିରୋଧରେ ସେ ଇଲେକ୍ସନ ପିଟିସନ ଫାଇଲ ହେଇଛି। ସେ ଇଲେକ୍ସନ ପିଟିସନରେ ଫାଇଲ କରୁଥିଲେ ପିଣ୍ଟୁ ଦାସ। ପିଣ୍ଟୁ ଦାସର ଗୋଟେ ଘରରେ ଯେଉଁ କାମ କରୁଛି, ମୂଲିଆ କାମ କରୁଛି, ତା ନାଁରେ ସେ ଇଲେକ୍ସନ ପିଟିସନ ଫାଇଲ ହେଇଛି, ମାନେ ପିଣ୍ଟୁ ଦାସ ଫାଇଲ କରିଛନ୍ତି। ସେ ଇଲେକ୍ସନ ପିଟିସନକୁ ଏନକ୍ୱାରି ଆଡଭୋକେଟ୍ସ ଯେଉଁମାନେ ଲଢୁଛନ୍ତି, ତାଙ୍କର ଯେତିକି ଚାର୍ଜେସ୍ ବଗେରା ଅଛି ସେଟା ବିକ୍ରମ ପଣ୍ଡା ବିୟର କରୁଛନ୍ତି। ସୋ ତାଙ୍କ ଭିତରେ ଯେଉଁ ଅଣ୍ଡରଷ୍ଟାଣ୍ଡିଂ ଥିଲା, ଇଏ ଯଦି ଇଲେକ୍ସନ ଡିସ୍କ୍ୱାଲିଫାଇ ହେବ, ଯେତେବେଳେ ଡିସ୍କ୍ୱାଲିଫାଇ ହେବ ଇଏ ଏମଏଲଏ ପାଇଁ ଠିଆ ହେବେ ବାଇ ଇଲେକ୍ସନରେ, ଆଉ ପିଣ୍ଟୁ ଦାସକୁ ତାଙ୍କର ଇନଫ୍ଲୁଏନ୍ସ ୟୁଜ୍ କରିକି ତାଙ୍କର କର୍ପୋରେଟର୍ସ ଦ୍ୱାରା ତାକୁ ପରେ ମେୟର କରିବେ ବୋଲି ତାଙ୍କର ପ୍ଲାନିଂ ଥିଲା।
ତେବେ ପୋଲିସର ଏହି ବୟାନକୁ ନେଇ ବିବାଦ ଉଠୁଛି ନିଶ୍ଚୟ। ଘଟଣାର ତଦନ୍ତ ପୋଲିସ ଜାରି ରଖିଛି। ଆସ୍ତେ ଆସ୍ତେ ସବୁ କଥା ସ୍ପଷ୍ଟ ହେବ। Bureau report, Odisha reporter.